ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିଛି, ଆପଣମାନେ ଜମା ବି ସ୍କିପ୍ କରନ୍ତୁ ନାହିଁ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରତିଦିନ ଉଷୁମ ପାଣି ସହିତ ଲୁଣ ସେବନ କରିବା ଦ୍ୱାରା କେଉଁ ରୋଗରୁ ମୁକ୍ତି ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ମଧୁମେହ, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଅପସନ୍ ଡି ହଇଜା। ସାଙ୍ଗମାନେ, ପ୍ରତିଟି ପ୍ରଶ୍ନଟା ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ରହିବ। ଏହାର ଯଦି ଉତ୍ତର ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଆଣ୍ଠୁଗଣ୍ଠି ଯନ୍ତ୍ରଣା। ପ୍ରତିଦିନ ଉଷୁମ ପାଣି ସହିତ ଲୁଣ ସେବନ କରିବା ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣା ରୋଗରୁ ମୁକ୍ତି ମିଳିଥାଏ। ନେକ୍ସଟ ପ୍ରଶ୍ନ, ସଠିକ୍ ସମୟରେ ଭୋଜନ ନ କରିବା ଦ୍ୱାରା କେଉଁ ରୋଗ ହେବାର ଅଧିକା ବୃଦ୍ଧି ପାଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ହୃଦରୋଗ, ଅପସନ୍ ବି ପୋଲିଓ, ଅପସନ୍ ସି ହଇଜା, ଅପସନ୍ ଡି କ୍ୟାନ୍ସର। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଯଦି ଉତ୍ତର ଆପଣମାନେ ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଭିଡ଼ିଓ ଗୋଟେ ଛୋଟ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନଟାକୁ ଅନ୍ କରିଦିଅନ୍ତୁ। ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ହୃଦରୋଗ। ସଠିକ୍ ସମୟରେ ଭୋଜନ ନ କରିବା ଦ୍ୱାରା ହୃଦରୋଗର ବୃଦ୍ଧି ହୋଇଥାଏ। ନେକ୍ସଟ ପ୍ରଶ୍ନ, ମୁହଁରେ କ'ଣ ଲଗାଇଲେ ସବୁଦିନ ତ୍ୱଚା ଯୁବା ଦିଶିବ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଲେମ୍ବୁ, ଅପସନ୍ ବି ଦେଶୀ ଘିଅ, ଅପସନ୍ ସି ନଡ଼ିଆ ତେଲ, ଅପସନ୍ ଡି ଲିମ୍ବ ପତ୍ର। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଯଦି ଉତ୍ତର ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଦେଶୀ ଘିଅ। ମୁହଁରେ ଦେଶୀ ଘିଅ ଲଗାଇବା ଦ୍ୱାରା ତ୍ୱଚା ସବୁବେଳେ ଯୁବା ଦିଶିବ। ନେକ୍ସଟ ପ୍ରଶ୍ନ, ଧଳା ବ୍ରେଡ୍ ଖାଇବା ଦ୍ୱାରା କେଉଁ ରୋଗ ହେବାର ଆଶଙ୍କାକୁ ବଢ଼ାଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ମିଳିମିଳା, ଅପସନ୍ ବି ମୋଟାପଣ, ଅପସନ୍ ସି ମଧୁମେହ, ଅପସନ୍ ଡି ମୋତିଆବିନ୍ଦୁ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମଧୁମେହ। ଧଳା ବ୍ରେଡ୍ ଖାଇବା ଦ୍ୱାରା ମଧୁମେହ ରୋଗକୁ ଆଶଙ୍କା ବଢ଼ାଇଥାଏ। ନେକ୍ସଟ ପ୍ରଶ୍ନ, କେଉଁ ପକ୍ଷୀ ଆଗକୁ ପଛକୁ ଉଡ଼ିପାରେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଶାଗୁଣା, option B humming bird, option C ସାରସ, ଅପସନ୍ ଡି କୋଇଲି। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି option B humming bird. Humming bird ପକ୍ଷୀ ଆଗକୁ ପଛକୁ ଉଡ଼ିପାରେ। ନେକ୍ସଟ ପ୍ରଶ୍ନ, ସୁଜିରେ କ'ଣ ରଖିବା ଦ୍ୱାରା କେବେ ବି ପୋକ ଲାଗନ୍ତି ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଅଦା, ଅପସନ୍ ବି ଲବଙ୍ଗ, ଅପସନ୍ ସି ରସୁଣ, ଅପସନ୍ ଡି ଲିମ୍ବ ପତ୍ର। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଯଦି ଉତ୍ତର ଜାଣିଥିବେ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆଗକୁ ଚ୍ୟାନେଲକୁ ସବସ୍କ୍ରାଇବ୍ ସାଙ୍ଗମାନେ କରିନିଅନ୍ତୁ। ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ପଛରେ ଭୁଲି ଯାଉଛନ୍ତି ସବସ୍କ୍ରାଇବ୍ କରିବାକୁ। ଟାଇମ୍ ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଲବଙ୍ଗ। ସୁଜିରେ ଲବଙ୍ଗ ରଖିବା ଦ୍ୱାରା ପୋକ ଲାଗନ୍ତି ନାହିଁ। ନେକ୍ସଟ ପ୍ରଶ୍ନ, ସବୁଦିନ ଧନିଆ ପତ୍ର ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A thyroid, option B diabetes, option C cancer, option D ହଇଜା। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଥାଇରଏଡ଼୍। ସବୁଦିନ ଧନିଆ ପତ୍ର ଖାଇଲେ ଥାଇରଏଡ଼୍ ରୋଗ ଠିକ୍ ହୋଇଥାଏ। ନେକ୍ସଟ ପ୍ରଶ୍ନ, ପ୍ରତିଦିନ ସକାଳୁ କେଉଁ ପତ୍ର ଖାଇବା ଦ୍ୱାରା କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଲିମ୍ବ ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି କଲରା ପତ୍ର। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଦେଖିବା ଏବେ ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ବେଲପତ୍ର। ପ୍ରତିଦିନ ସକାଳୁ ବେଲପତ୍ର ସେବନ କରିବା ଦ୍ୱାରା ଆମର କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ। ନେକ୍ସଟ ପ୍ରଶ୍ନ, ଗର୍ଭବତୀ ମହିଳାମାନେ କେଉଁ ଫଳକୁ ଖାଇବା ଉଚିତ ନୁହେଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ସେଓ, ଅପସନ୍ ବି କଞ୍ଚା ଅମୃତଭଣ୍ଡା, ଅପସନ୍ ସି ନାସପାତି, ଅପସନ୍ ଡି ଅଙ୍ଗୁର। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କଞ୍ଚା ଅମୃତଭଣ୍ଡା। ଗର୍ଭବତୀ ମହିଳାମାନେ କଞ୍ଚା ଅମୃତଭଣ୍ଡା ଖାଇବା ଅନୁଚିତ ଅଟେ। ନେକ୍ସଟ ପ୍ରଶ୍ନ, ପ୍ରତିଦିନ ଅଦା ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ରକ୍ତଚାପ, ଅପସନ୍ ସି ଜଣ୍ଡିସ୍, ଅପସନ୍ ଡି sugar. ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କୋଷ୍ଠକାଠିନ୍ୟ। ପ୍ରତିଦିନ ଅଦା ଖାଇଲେ ଆମର କୋଷ୍ଠକାଠିନ୍ୟ ଭଳି ସମସ୍ୟା ଠିକ୍ ହୋଇଥାଏ। ନେକ୍ସଟ ପ୍ରଶ୍ନ, କେଉଁ ପରିବାର ଜୁସ୍ ପିଇଲେ କାଛୁକୁଣ୍ଡିଆ ରୋଗ ଭଲ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ବିଟ୍, ଅପସନ୍ ବି ଗାଜର, ଅପସନ୍ ସି କଲରା, ଅପସନ୍ ଡି ଲାଉ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କଲରା। କଲରା ଜୁସ୍ ପିଇବା ଦ୍ୱାରା କାଛୁକୁଣ୍ଡିଆ ଭଳି ମାରାତ୍ମକ ରୋଗ ଠିକ୍ ହୋଇଥାଏ। ନେକ୍ସଟ ପ୍ରଶ୍ନ, ପ୍ରତିଦିନ ମୂଳା ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A heart attack, option B sugar, option C ମୋଟାପଣ, ଅପସନ୍ ଡି ହଇଜା। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଯଦି ଉତ୍ତର ଆପଣମାନେ ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ହାର୍ଟ ଆଟାକ୍। ପ୍ରତିଦିନ ମୂଳା ଖାଇବା ଦ୍ୱାରା ଆମର ହାର୍ଟ ଆଟାକ୍ ଭଳି ମାରାତ୍ମକ ରୋଗ କିଛି ମାତ୍ରାରେ ଭଲ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଉଷୁମ ପାଣିରେ କେଉଁ ପାଉଡ଼ର ମିଶାଇ ପିଇଲେ ମାସେ ଭିତରେ ପେଟ ଓ ଅଣ୍ଟାର ଚର୍ବି ବରଫ ଭଳି ତରଳି ଯିବ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଜିରା, ଅପସନ୍ ବି ପାନମଧୁରୀ, ଅପସନ୍ ସି ଜୁଆଣି, ଅପସନ୍ ଡି ମେଥି ଓ କଳା ଲୁଣ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସାଙ୍ଗମାନେ, ଟାଇମ୍ଟି ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଭୁଲି ଯାଉଛନ୍ତି, ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ପଛରେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ସାଙ୍ଗମାନେ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, କାହିଁକିନା ଭିଡ଼ିଓଟି ବନେଇବା ପାଇଁ ବହୁତ ମେହନତ ଲାଗୁଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସରଟି ହେଉଛି ଏଇ ଚାରୋଟି ଯାକ। 1 କପ୍ ଗରମ ପାଣିରେ ଜିରା, ପାନମଧୁରୀ, ଜୁଆଣି, ମେଥି ଓ କଳା ଲୁଣ ମିଶ୍ରଣ କରି ଶୋଇବା ପୂର୍ବରୁ ଆପଣମାନେ ସେବନ କରନ୍ତୁ। ଦେଖିବେ, ଏକ ମାସ କରନ୍ତୁ, ଏକ ମାସ ଭିତରେ ନିଜେ ଆପଣ ଫରକ ଜାଣିପାରିବେ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବାକୁ ଜମାରୁ ଭୁଲିବେନି। ଦେଖାହେବ ନେକ୍ସଟ ଭିଡ଼ିଓରେ।